ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ତେବେ ବର୍ତ୍ତମାନ ସମୟରେ ଆଉ ଆମ ଗହଣରେ ମୋଟେ ନାହାନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ତେବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତେବେ ବଞ୍ଚିବା ପାଇଁ ମଧ୍ୟ ବହୁତ ସଂଘର୍ଷ କରିଥିଲେ ଅଭିନେତା ପିଣ୍ଟୁ ନନ୍ଦ। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଫ୍ରେଣ୍ଡସ୍ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଏହି ଖବରଟି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦୁଃଖ ପହଞ୍ଚାଇଛି। ତେବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ବିୟୋଗରେ। ତେବେ ପିଣ୍ଟୁ ନନ୍ଦଙ୍କର ଗୋଟେ ଶେଷ ଇଚ୍ଛା ବର୍ତ୍ତମାନ ମୋଟେ ପୂରା ହୋଇପାରିଲା ନାହିଁ। ତେବେ ପିଣ୍ଟୁ ନନ୍ଦ ଚାହୁଁଥିବା ଏହି ଇଚ୍ଛାଟିକୁ ସେ ମୋଟେ ପୂରଣ କରିପାରିଲେ ନାହିଁ, ଯେଉଁଥିପାଇଁ ତାଙ୍କ ମନରେ ସବୁବେଳେ ଦୁଃଖ ରହି ଆସିଥିଲା। ସବୁବେଳେ ସେ ଚାହୁଁଥିଲେ କି ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲା ଛୁଆଙ୍କୁ ସେ ଦେଖିବେ ଏବଂ ସେ ତାଙ୍କ ପାଖରେ ଭଲ ଭାବରେ ଯାଇ ରହିବେ। ତେବେ ସେ ସମସ୍ତଙ୍କୁ ଆପଣାଇ ସେ ତାଙ୍କ ଘରକୁ ଫେରାଇ ଆଣିବେ। ତେବେ ତାଙ୍କ ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ବର୍ତ୍ତମାନ ସମୟରେ ଚାଲିଯାଇଛନ୍ତି। ତେବେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯିବା ପରେ ତେବେ ପିଣ୍ଟୁ ନନ୍ଦ ପୂର୍ବରୁ କହିଥିଲେ, ଯଦି ମୁଁ ଭଲ ହୁଏ ତେବେ ମୋ ସ୍ତ୍ରୀ ଏବଂ ମୋ ପିଲାଙ୍କୁ ମୁଁ ପାଖକୁ ଫେରାଇ ଆଣିବି। ଫ୍ରେଣ୍ଡସ୍, ଭାଗ୍ୟ ଏମିତି ଯେ ତେବେ ଶେଷ ନିଶ୍ୱାସ ବେଳେ ତାଙ୍କ ପାଖରେ ମୋଟେ ଠିଆ ହୋଇପାରିଲେନି ତାଙ୍କ ସ୍ତ୍ରୀ। ତେବେ ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲେ ପିଣ୍ଟୁ ନନ୍ଦ। ହେଲେ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ତାଙ୍କର ଏମିତି ଏକ ସିଚୁଏସନ୍ ଆସିଲା, ସେ ବର୍ତ୍ତମାନ ମୃତ୍ୟୁବରଣ କଲେ। ନା ତାଙ୍କ ପାଖରେ ଠିଆ ହୋଇପାରିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ।